ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ। ଏଇ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଏଥିରେ ଯୋଗାଣ ସହାୟକ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଠି କେମିତି ଆବେଦନ କରିବେ, କେମିତି କ'ଣ କରିବେ, ଫୁଲ୍ ପ୍ରୋସେସ୍ ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଯେଉଁ ଭ୍ୟାକେନ୍ସି ଆସୁଛି, ଦେଖନ୍ତୁ, ଏଇଟା ପଞ୍ଚାୟତ ସମିତି ଅଫିସ ତରଫରୁ ଯେଉଁଟା ରହୁଛି, ଆପଣ ଦେଖିପାରିବେ। ପଞ୍ଚାୟତ ଯେଉଁ ରହିଛି, ଦେଖନ୍ତୁ, ପଞ୍ଚାୟତ ସମିତି ଅଫିସ ତରଫରୁ ଏଇଟା ଯୋଗାଣ ସହାୟକ ପୋଷ୍ଟ ପାଇଁ ରହୁଛି। ଏଥିରେ ଆପଣ ଅଫଲାଇନ୍ରେ ଆବେଦନ କରିବେ। କେମିତି ଆବେଦନ କରିବେ, ଲାଷ୍ଟ ଡେଟ୍ କେମିତି ଅଛି, ତା ପ୍ରୋସେସ୍, ଫୁଲ୍ ପ୍ରୋସେସ୍ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ପାଇପାରିବେ। ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଏଥିରେ ପଞ୍ଚାୟତ ସମିତି ତରଫରୁ ଯୋଗାଣ ସହାୟକ ପୋଷ୍ଟ। ଏଥିରେ ଅଫଲାଇନ୍ ପୋଷ୍ଟ ଆଉ ଆବେଦନ କରିପାରିବେ। ଏଥିରେ ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିବେ। ପୋଷ୍ଟିଂ କେବଳ ଓଡ଼ିଶାରେ ହିଁ ରହିବ। ଏଥିରେ ବୋଥ୍ ମେଲ୍ ଫିମେଲ୍ ସମସ୍ତେ ଏଥିରେ ଆବେଦନ କରିପାରିବେ। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ମୋଷ୍ଟ ବି ଦଶମ, ଆଉ ତା ସହିତ ଯଦି ଏକ୍ସପିରିଏନ୍ସ ଅଛି ଆଉ କିଛି ଭଲ ରହିବ। ଯଦି ଆପଣ ଦଶମ ପାସ୍ କରିଛନ୍ତି ବି ଏହି ପୋଷ୍ଟରେ ଆବେଦନ କରିପାରିବେ। ଆପଣ ଏକ୍ସପିରିଏନ୍ସ ଥିଲେ ମଧ୍ୟ ଆପଣ କରିପାରିବେ। ଦଶମ, +2, +3 ଯଦି ପାସ୍ କରିଛନ୍ତି ମଧ୍ୟ ଏହି ପୋଷ୍ଟ ଗୁଡ଼ାକରେ ଆପଣମାନେ ଆବେଦନ କରିପାରିବେ, ବୁଝିଲେ? ତାପରେ ଏଜ୍ ଲିମିଟ୍ଟା କ'ଣ ରହିବ? ଏଜ୍ ଲିମିଟ୍ ମିନିମମ୍ ଆପଣଙ୍କୁ 21 ହେଇଥିବା ଦରକାର ଓ ମ୍ୟାକ୍ସିମମ୍ 35 ହେଇଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ମିନିମମ୍ କେତେ? ଆପଣଙ୍କୁ 21 ହେଇଥିବା କଥା ଓ ମ୍ୟାକ୍ସିମମ୍ ଆପଣଙ୍କୁ 35 ହେଇଥିବା ଦରକାର। ମିନିମମ୍ ଆପଣ 21 ହେଇଥିଲେ ଆବେଦନ କରିବେ, ମିନିମମ୍ 35, ମ୍ୟାକ୍ସିମମ୍ 35 ଥିଲେ ଆପଣମାନେ ଆବେଦନ କରିପାରିବେ। ଏଥିରେ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିସ୍ରେ ନୋ ଏକ୍ଜାମିନେସନ୍ ହେବ। ଏଥିରେ ଡକୁମେଣ୍ଟ ଭେରିଫିକେସନ୍, ଆପଣଙ୍କୁ ମ୍ୟାଟ୍ରିକ୍ସ ଯେଉଁ ମାର୍କ ଅଛି ସେଇ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ସେଇ ହିସାବରେ ଆପଣ ଇଣ୍ଟରଭ୍ୟୁ ଦେବେ। ସେଇ ଇଣ୍ଟରଭ୍ୟୁ କ୍ୱାଲିଫାଏ କଲେ ଆପଣ ଜବ୍ଟା କନଫର୍ମ ଭାବି ଦିଅନ୍ତୁ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ଯଦି କ୍ଲିୟର ରହିଯିବ, ତାହେଲେ ଆପଣମାନେ ଜବ୍ଟା ପାଇପାରିବେ। ତାପରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯେଉଁଟା ଆପଣ ଅଛି, ଏବଭ୍ ଯେଉଁ ମେଣ୍ଟେନ୍ ଯେତେ ମେନସନ୍ ଅଛି, ଯେତେ ସେଠି ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଏଥିରେ ସାର୍ଟିଫିକେଟ୍, ଡେଟ୍ ଅଫ୍ ବାର୍ଥ ଯେଉଁ ଅଛି ଆପଣଙ୍କ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଯେଉଁ, ସେଇଟା ଦେବାକୁ ପଡ଼ିବ। ଟୁ ରିସେଣ୍ଟଲି ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଦେବାକୁ, ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନାହିଁ, ଆପଣ ଦେବାକୁ ପଡ଼ିବ ନାହିଁ। ଯେକୌଣସି ID proof, ଯାହା ଆଧାର କାର୍ଡ଼ ହେଉ, ଯେକୌଣସି ଦେବାକୁ ପଡ଼ିବ, ବୁଝିଲେ? ତା ସହିତ ଦେଖନ୍ତୁ, ଏହାର ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇସାରିଛି। ଏହାର 20 ଅଗଷ୍ଟ ଏହାର ଲାଷ୍ଟ ଡେଟ୍ ହେଇଛି। ଅଳ୍ପ କିଛି ଦିନ ରହିଲା। ଆପଣ ଶୀଘ୍ର ଯାଇ ଆବେଦନ କରନ୍ତୁ। ଏଇ ଯାଇକି ପୋଷ୍ଟାଲକୁ ଯାଇ ପୋଷ୍ଟାଲ କୋରିୟର ସାହାଯ୍ୟରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଚାଲନ୍ତୁ ଜାଣିବା ଏହାର ଅଫିସିଆଲ ନୋଟିଫିକେସନ୍ଟି କ'ଣ ହେଇଛି, ନୋଟିଫିକେସନ୍ଟି କ'ଣ ଅଛି, ତା ବିଷୟରେ ବର୍ତ୍ତମାନ ଆମେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଯେହେତୁ ପଞ୍ଚାୟତ ସମିତି ଅଫିସ ସଇଁତଲା ତରଫରୁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଲାଷ୍ଟ ଡେଟ୍ଟା ଦେଖନ୍ତୁ, 28/8, 20 ଅଗଷ୍ଟ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହୁଛି। ଏଥିରେ ମିନିମମ୍ କି ଯେଉଁ ଆପଣ କ୍ୱାଲିଫିକେସନ୍ ଦଶମ ରହିଛି, +2 ପାସ୍ ରହିଛି। ଦେଖନ୍ତୁ, ଏଥିରେ କେରିୟର ବର୍ଷ +2, ଦଶମ, +3 ପାସ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବନି। ବୟସ ସୀମା 21ରୁ 35 ରହୁଛି, ବୁଝିଲେ? ତା ସହିତ ସିଲେକ୍ସନ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି। ଆପଣଙ୍କୁ ସିଲେକ୍ସନ୍ ମାର୍କ ଅନୁସାରେ ଯେଉଁ ସିଲେକ୍ସନ୍ କରାଯିବ, ଆପଣଙ୍କ ମ୍ୟାଟ୍ରିକ୍ ବେସିସ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯେଉଁ ପୋଷ୍ଟ ରହୁଛି, ଯୋଗାଣ ସହାୟକ ପୋଷ୍ଟ ରହୁଛି, ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କୁ ଦେଖନ୍ତୁ, ଆପଣ ଆଉ ଗୋଟେ ଜିନିଷ କହିଦେଉଛି। ଦେଖନ୍ତୁ, ଏଠି କପି ସାଇଜ୍ ସାର୍ଟିଫିକେଟ୍, ଯେଉଁ ମାର୍କସିଟ୍ ସାର୍ଟିଫିକେଟ୍ ଦୁଇଟା ଦରକାର ପଡ଼ିବ, ଯେଉଁଟା ଦଶମ, +2, +3 ପର୍ଯ୍ୟନ୍ତ ଆପଣ ସବୁ ଥିବା କଥା। ରିସେଣ୍ଟଲି ରେସିଡେଣ୍ଟ ସାର୍ଟିଫିକେଟ୍ ଥିବାର କଥା। ତାପରେ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଥିଲେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ଟା ମୁଁ ଆପଣଙ୍କୁ କହିଦେଇଛି ଅଲରେଡ଼ି। ଲାଷ୍ଟ ଡେଟ୍ ଆଉ ଥରେ କହିଦେଉଛି, ଦେଖନ୍ତୁ, 20/8 ଏହାର ଲାଷ୍ଟ ଡେଟ୍ଟା ରହୁଛି। ଶୀଘ୍ର ଯାଇ ଆବେଦନ କରିନା, ଅଳ୍ପ କିଛି ଦିନ ରହିଲା, ସେଇ ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ବୁଝିଲେ? ତା ସହିତ ଦେଖନ୍ତୁ, ଏହାର ହେଉଛି ଆପ୍ଲିକେସନ୍ ଫର୍ମଟା ହେଉଛି ଏଇଟା। ଏଇ ଆପ୍ଲିକେସନ୍ ଆପଣ କୌଣସି ପ୍ରିଣ୍ଟ ଆଉଟ୍ ଯାଇ, ଆପଣ ଜେରକ୍ସ ଦୋକାନକୁ ଯାଇ ସେ କାଢ଼ିପାରିବେ। ଆପଣ ସେଠି ଯାଇ କାଢ଼ିକି ଆପଣଙ୍କୁ ରଖିବାକୁ ପଡ଼ିବ। ସର୍ବପ୍ରଥମେ ଆସିକି ଆପଣ ସବୁ ଡକୁମେଣ୍ଟ ରେଡ଼ି କରିବାକୁ ପଡ଼ିବ। ତା ସହିତ ଏଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିବେ, କେଉଁ ବ୍ଲକ୍ ଯେଉଁଟା ଅଛି ସେଇଟା କରିବେ। ତାପରେ ଏଥିରେ ପଞ୍ଚାୟତ ନାଁ ଦେବାକୁ ପଡ଼ିବ। ଆପଣ ଲେଟରରେ ଯେଉଁ ଫୁଲ୍ ନେମ୍ ଦେବାକୁ ପଡ଼ିବ, ବାପାଙ୍କ ନେବ, ପରମାନେଣ୍ଟ ଆଡ୍ରେସ୍ ଦେବ, ପ୍ରେଜେଣ୍ଟ ଆଡ୍ରେସ୍ ଦେବ, ନ୍ୟାସନାଲିଟି ଦେବାକୁ, ରିଲିଜିଅନ୍ ଦେବାକୁ, ସେ ଯେଉଁଟା ଅଛି ସେଇଟା ଦେବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ଦେବାକୁ ଏବଂ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ, ଯେଉଁଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଏଥିରେ ଆପଣଙ୍କୁ ଏଜ୍ ଲିମିଟ୍ ଯେଉଁ ହେଉଛି, ଇୟର୍ ଦେବେ, ମନ୍ଥ ଦେବେ ଏବଂ ଡେ ଦେବାକୁ ପଡ଼ିବ। ଆଉ ଦେନ୍ ଆପଣଙ୍କୁ କ୍ୱାଲିଫିକେସନ୍ ଦେବାକୁ ପଡ଼ିବ। କ୍ୱାଲିଫିକେସନ୍ରେ କ'ଣ ମେନସନ୍ କରୁଛି ଆପଣ ଦେଖନ୍ତୁ। ଏଥିରେ ଆପଣଙ୍କୁ ଟୋଟାଲ୍ ଦଶମ, +2, +3 ସବୁ ଦେବାକୁ ପଡ଼ିବ। କେଉଁ ୟୁନିଭର୍ସିଟି, କେଉଁ ଇୟର୍ରେ ପାସିଂ କରି, ଡିଭିଜନ୍ କେତେ, ଟୋଟାଲ୍ ମାର୍କ କେତେ, ମାର୍କ ସ୍କୋର କେତେ, ପରସେଣ୍ଟେଜ୍ କେତେ, ସବୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ ଦେବାକୁ, କାଟାଗୋରୀ କେଉଁଟା ଯଦି ମେଲ୍ ଫିମେଲ୍ ଯେଉଁଟା ଅଛନ୍ତି, ତାପରେ ଲିଷ୍ଟ ଇନ୍ସୁରାନ୍ସ ଯେଉଁଟା ଅଛନ୍ତି ସେଇଟା ଦେବାକୁ ପଡ଼ିବ, ବୁଝିଲେ?
ତା ସହିତ ଦେଖନ୍ତୁ, ଏଥିରେ ଆପଣଙ୍କୁ ଡିକ୍ଲାରେସନ୍ ଫର୍ମ ଫିଲ୍ଅପ୍ କରିବା, ପ୍ଲେସ୍ ଦେବାକୁ, ଡେଟ୍ ଦେବାକୁ ଏବଂ ଫୁଲ୍ ସିଗ୍ନେଚର୍ କରିବାକୁ ପଡ଼ିବ। ଏସବୁ ସରିଲା ପରେ ଆପଣଙ୍କୁ ଗୋଟେ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ ଆମକୁ କହିଦେଉଛି, ଆପଣଙ୍କୁ ସେଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଟୋଟାଲ୍ ଡକୁମେଣ୍ଟ ସହିତ ଆପଣଙ୍କୁ ପୋଷ୍ଟାଲକୁ ଯାଇ ସେଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଡ୍ରେସ୍ଟା କହିଦେଉଛି। ଦେଖନ୍ତୁ, ଏଥିରେ ଆଡ୍ରେସ୍ ଅଛି ଆପଣଙ୍କ। ଦେଖନ୍ତୁ, ଯୋଗାଣ ସହାୟକ ଯେଉଁଟା ଅଛି ଯେ ଆପଣଙ୍କ ଏଥିରେ ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ବୁଝିଲେ? ଏଇ ଆଡ୍ରେସ୍ରେ ଆପଣ ଯଥାଶୀଘ୍ର, ଯେତେ ଶୀଘ୍ର ପାରୁଛନ୍ତି, ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆପଣଙ୍କ ସବୁକିଛି ସବମିଟ୍ କରିବାକୁ ପଡ଼ିବ ଯୋଗାଣ ସହାୟକ ପାଇଁ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ପାଇପାରିବେ। ଆଉ ଗୋଟେ କଥା କହିଦେଉଛି, ମୁଁ ଭିଡ଼ିଓ ତଳେ ୟାର ଦେଇଦେଉଛି ଡକୁମେଣ୍ଟଟା, ଯେଉଁକି କହୁଛନ୍ତି PDF official notification କେଉଁଟା ଅଛି, ମୁଁ ଭିଡ଼ିଓ ତଳେ ଦେଇଦେଉଛି କିମ୍ବା ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଯାଇକି ଖୋଜିକି ପାଇପାରିବେ ମଧ୍ୟ।